ଅନଲାଇନ୍ ଏଜୁକେସନରେ ସ୍ୱାଗତ। ପରୀକ୍ଷା ଦର୍ପଣର ଯେଉଁ ଆମେ ଆଲୋଚନା କରୁଥିଲେ ଭୌତିକ ବିଜ୍ଞାନର, ଆଜି ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ବିଷୟଟା ଆମେ ଆଲୋଚନା କରିବା। ତାର କେବଳ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଆଶା କରି ବୁଝିପାରିବ। କୋଶ୍ଚିନ୍ ନମ୍ବର 1, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କି ପ୍ରକାର ପ୍ରକ୍ରିୟା? ମନେ ରଖିବା ବେଳେ ପ୍ରତ୍ୟେକ ଜୀବ ଶରୀରରେ ଉଭୟ ଚୟ ଆଉ ଅପଚୟ ଦୁଇଟା ଯାକ ପ୍ରକ୍ରିୟା ହୁଏ। ଜୀବ ଖାଦ୍ୟ ଗ୍ରହଣ କରିବା ପରେ ସେ ଖାଦ୍ୟରୁ ଶକ୍ତି ସୃଷ୍ଟି ହୁଏ, ତାପରେ ଶକ୍ତି ମୋଚିତ ହୁଏ। ତେବେ ଶକ୍ତି ମୋଚିତ ହେବାଟା ଗୋଟେ ଡେଷ୍ଟ୍ରକ୍ଟିଭ ପ୍ରୋସେସ୍ ବା ଅପଚୟ ପ୍ରୋସେସ୍। ତେଣୁ ସଠିକ ଉତ୍ତର ଆମର ହେଲା କିଏ ନା ବି, ଜୀବ ଶରୀରରେ ଶକ୍ତି ମୋଚନ ହେବା ଏକ ଅପଚୟ ପ୍ରକ୍ରିୟା। ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ତାକୁ ମନେ ରଖିବା ପିଲେ, ଫଳରସରେ ଆମର ଗ୍ଲୁକୋଜ ଅଧିକ ପରିମାଣରେ ଥାଏ, କିନ୍ତୁ ଚିନି ଗୁଡ଼ ଆଦିରେ ଆମର ସୁକ୍ରୋଜ ଥାଏ। ତ ଆମର ଯେଉଁ ଆଳୁ ରହିଲା ସେଥିରେ ଆମର ଷ୍ଟାର୍ଚ ବା ମଣ୍ଡଦ ଥାଏ। 2 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲର ଶକ୍ତି ନିର୍ଗତ ହୋଇଥାଏ? ଏଇଟା ତମେ ବହିରେ ପଢ଼ିଛ ପିଲେ, 1 ଗ୍ରାମରୁ ଆମର 16 କିଲୋଜୁଲର ଶକ୍ତି ନିର୍ଗତ ହୁଏ। ଆକର୍ଡିଂଲି ଯେତେ ଗ୍ରାମ ପଚାରିବ, 2 ଗ୍ରାମ ପଚାରିଲେ 16ରେ ମଲ୍ଟିପ୍ଲାଏ କରିବ, ଯେତେ ଗ୍ରାମ ପଚାରିବ 16ରେ ସେତିକି ଗୁଣିବ। ଯେହେତୁ 2 ଗ୍ରାମ ପଚାରିଛି, ତେଣୁ 2 ଗ୍ରାମରୁ କେତେ ହେବ ନା 2 ଗୁଣନ 16 କିଲୋଜୁଲ, ତାର ମାନେ 32 କିଲୋଜୁଲର ଶକ୍ତି ନିର୍ଗତ ହେବ। ସଠିକ ଉତ୍ତର ଆମର ହେଉଛି କିଏ ନା ସି। ପ୍ରଶ୍ନ ନମ୍ବର 4, ତନ୍ତୁ ଆଉ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ମନେ ରଖିବ ପିଲେ, ଖାଦ୍ୟ ଆଉ ତାର ପ୍ରକାର ଭେଦରୁ ନିଶ୍ଚିତ ଭାବରେ ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେଟା ଦେଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିଭିନ୍ନ ପ୍ରକାର ଖାଦ୍ୟ ଭିତରେ ତାର କାର୍ଯ୍ୟ ଗୁଡ଼ିକ ଦେଖିବ, କେଉଁ ପ୍ରକାର ଖାଦ୍ୟରୁ କେଉଁ ପ୍ରକାର ଜିନିଷ ମିଳିଥାଏ ବା ତାର କାର୍ଯ୍ୟ କ'ଣ, ସେଟା ତମେ ଦେଖିବ ସେଠି। ତାହେଲେ ଏଠି ଯେଉଁ ଆମର ହେଲା ନୂତନ ତନ୍ତୁ ଆଉ କୋଷ ତିଆରି ପାଇଁ, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ ଯେଉଁ ପ୍ରକାର ଖାଦ୍ୟ ନିହାତି ଦରକାର ତାହା ହେଉଛି ପୁଷ୍ଟିସାର ବା ପ୍ରୋଟିନ୍। ପ୍ରଶ୍ନ ନମ୍ବର 5, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ମନେ ରଖିବ ପିଲେ, ଏଇଟା ହେଉଛି ଲିପିଡ। ବେସିକାଲି ଯେଉଁଟା ସ୍ନେହସାର ଜାତୀୟ ଖାଦ୍ୟରୁ ମିଳିଥାଏ, ସେଇଟା ଆମର କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ। ତେଣୁ ସଠିକ ଉତ୍ତର ଆମର ସି। ପ୍ରଶ୍ନ ନମ୍ବର 6, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଅଣୁ ଗଠିତ ହୁଏ? ଏଇଟା ମନେ ରଖିବା ପିଲେ, ଏମିନୋ ଅମ୍ଳ ବା ଏମିନୋ ଏସିଡ୍ର ଶୃଙ୍ଖଳରେ ଆମର ପ୍ରୋଟିନ୍ ଅଣୁ ଗଠିତ ହୁଏ। ତାହେଲେ ସଠିକ ଉତ୍ତର ଆମର କିଏ ନା ଏମିନୋ ଅମ୍ଳ ବା ସି। ତାପରେ ପିଲେ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ମନେ ରଖିବ, ଜୀବ ଶରୀର ପାଇଁ ବିଭିନ୍ନ ପ୍ରକାର ଧାତୁ ସାର ଆମର ଦରକାର, ଯେଉଁଥିରେ ତମର ଲୌହ, ଯେମିତି ଗୋଟେ ଲୌହ ଆୟନ, ଆଉ ଗୋଟେ ତମର ରହିଲା କ୍ୟାଲସିୟମ ଆୟନ। ତାହେଲେ ଏଇସବୁ ଆୟନ ସନ୍ତୁଳନ ଶରୀରରେ କିଏ ରକ୍ଷା କରେ ନା ଧାତୁ ସାର ରକ୍ଷା କରେ। ତେଣୁ ସଠିକ ଉତ୍ତର ଆମର ହେଲା କିଏ ନା ଡି। ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ପିଲେ, ମଲାଙ୍ଗ ଗୋଟେ ପରଜୀବୀ ଉଦ୍ଭିଦଟେ, ତେଣୁ ୟାର ଯେଉଁ ପ୍ରକାର ପୋଷଣ ଦେଖାଯାଏ ତାକୁ କୁହାଯାଏ ପରଜୀବୀୟ ପୋଷଣ ବୋଲି କୁହାଯାଏ। ତାହେଲେ ସଠିକ ଉତ୍ତର ଆମର କିଏ ନା ବି। ପ୍ରଶ୍ନ ନମ୍ବର 9, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଏହାର ସଠିକ ଉତ୍ତର ହେଲା ତେଲରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକୁ ଉଦ୍ଭିଦଜାତ ତେଲରୁ ମିଳିଥାଏ। ସଠିକ ଉତ୍ତରଟି ଆମର ବି। କେଉଁଟି ସ୍ୱଭୋଜୀ? ସ୍ୱଭୋଜୀ ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ତାହା ହେଲା ସ୍ୱଭୋଜୀ। ତାହେଲେ କବକ ନୁହେଁ, ଇଷ୍ଟ, ନିର୍ମୂଳି, ତାହେଲେ ଏଇଟା ହେଉଛି ପ୍ଳବ ଉଦ୍ଭିଦ। ଏଇ ଉଦ୍ଭିଦଟି ପିଲେ ନିଜ ଖାଦ୍ୟ ନିଜେ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ପ୍ରଶ୍ନ ନମ୍ବର 11, ଇ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରର କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଏଇଟା ପିଲେ ମନେ ରଖିବା, ଆମର ଅନ୍ତନଳୀରେ ଏଇଟା ଥାଏ ବା ଇଣ୍ଟେଷ୍ଟାଇନରେ ଥାଇକି ଇଏ ସେଇ ଆମ ଶରୀର ମଧ୍ୟରୁ ଖାଦ୍ୟ ଗ୍ରହଣ କରେ, ତାର ପ୍ରତିବଦଳରେ କ'ଣ କରେ ନା ଶରୀରକୁ ଭିଟାମିନ୍ B12 ଦିଏ। ଏଠି ଯେଉଁ ପ୍ରକାର ପୋଷଣ ପିଲେ ହୁଏ, ପୋଷଣର ଆଦାନ ପ୍ରଦାନ ହୁଏ, ତାକୁ ଆମେ ସହଜୀବୀ ବୋଲି କହିଥାଉ। ତାହେଲେ ଏଠି ସଠିକ ଉତ୍ତର ହେଉଛି କ'ଣ ନା ଭିଟାମିନ୍ B12। ପ୍ରଶ୍ନ ନମ୍ବର 12, ଏଠି ପିଲେ ଛାଡ଼ି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ବୋଲି ଲେଖିଥିଲେ? ଇଏ ତ ସବୁ ପରଜୀବୀ, କିନ୍ତୁ ବାହ୍ୟ ପରଜୀବୀ ଲେଖାଯିବା କଥା। ତାହେଲେ ବାହ୍ୟ ପରଜୀବୀ ମାନେ ପରଜୀବୀ ହେଉଛି ଯେଉଁ ଜୀବ ଅନ୍ୟ ଏକ ଜୀବ ଉପରେ ନିର୍ଭର କରି ସେଇ ଜୀବଠାରୁ ଖାଦ୍ୟ ଗ୍ରହଣ କରିବ, ତାର କିନ୍ତୁ ପୁଷ୍ଟି ସାଧନ, ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିବ, କିନ୍ତୁ ହୋଷ୍ଟ ବଡିର କୌଣସି ଲାଭ କରିବ ନାହିଁ, ତାକୁ ଆମେ ପରଜୀବୀ ବୋଲି କହିଥାଉ। ତାହେଲେ ବାହ୍ୟ ପରଜୀବୀ ହେଉଛି କିଏ ନା ଆମର ଉକୁଣି। ଅନ୍ତଃପରଜୀବୀ ପ୍ଲାଜମୋଡିୟମ ଭାଇଭାକ୍ସ, ଆଉ ଗୋଟେ ଇ କୋଲାଇ ଯୋଉଟା ରହିଲା କୃମି, ଏସବୁ ବଡିର ଭିତରେ ଥାଏ। ଏଟା ହେଉଛି ଉକୁଣିଟା ଆମର ଶରୀରର ବାହାରେ, ତେଣୁ ଏହା ଏକ ବାହ୍ୟ ପରଜୀବୀ। ସଠିକ ଉତ୍ତର ଆମର ହେଲା ଏ।
ତାହେଲେ ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୁଏ? ଆଲୋକ ଶ୍ଳେଷଣର ପିଲେ ଦୁଇଟି ପ୍ରକ୍ରିୟା ଅଛି, ଗୋଟେ ଅନ୍ଧକାର ପ୍ରକ୍ରିୟା, ଗୋଟେ ଆଲୋକ ପ୍ରକ୍ରିୟା। ସେଟା ଆମେ ଜାଣିଛେ। ଆଲୋକ ପ୍ରକ୍ରିୟା ଥାଇଲାକଏଡ୍ ଝିଲ୍ଲିରେ ସମ୍ପାଦିତ ହେଉଥିବା ବେଳେ ଅନ୍ଧକାର ପ୍ରକ୍ରିୟାଟା ଆମର ଯୋଉ ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ତେଣୁ ସଠିକ ଉତ୍ତର ଆମର ହେଲା ବି, ଷ୍ଟ୍ରୋମା। ଆଚ୍ଛା, ତାପରେ ପ୍ରଶ୍ନ ନମ୍ବର 14, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଏଟା ମନେ ରଖିବା ପିଲେ, ଥାଇଲାକଏଡ୍ ଥଳିର ଭିତରେ ଯୋଉ ଖାଲୁଆ ସ୍ଥାନ ଥାଏ ତାର ନାଁ ହେଉଛି ପିଲେ କ'ଣ ନା ଲ୍ୟୁମେନ୍। ତେଣୁ ସଠିକ ଉତ୍ତର ଆମର ସି, ଏଟା ହେଲା ଲ୍ୟୁମେନ୍। ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ ହେଉଛି P700 ବା P700। ସଠିକ ଉତ୍ତରଟି ଆମର ବି। ପ୍ରଶ୍ନ ନମ୍ବର 16, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ମନେ ରଖିବା ପିଲେ, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଯେଉଁ ଶକ୍ତି ତିଆରି ହେବ ସେ ଶକ୍ତି ତମର କ'ଣ ATP ଆଉ NADPH ରେ ମିଶିକି ସେ ଯୋଉ ଶକ୍ତି ତିଆରି କରିବେ, ସେଇ ଶକ୍ତିଟା ଅନ୍ଧକାର ପ୍ରକ୍ରିୟାରେ କାର୍ଯ୍ୟରେ ଲାଗିବ। ତେଣୁ ଅନ୍ଧକାର ପ୍ରକ୍ରିୟାରେ ଆଲୋକର ଉପସ୍ଥିତି ନଥିଲେ ମଧ୍ୟ ଅଙ୍ଗାରକାମ୍ଳ ଗ୍ୟାସରୁ ଯେଉଁ ଆମ ଶର୍କରା ତିଆରି ହେବ, ସେଥିପାଇଁ କେତେକ ଜୈବ ତ୍ୱରକ ବା ଏନଜାଇମ୍ର ଆବଶ୍ୟକତା ଅଛି। ଆଉ ତା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜୈବ ତ୍ୱରକ ରହିଲା ତାର ନାଁ ହେଉଛି କ'ଣ ନା ରୁବିସ୍କୋ। ତାହେଲେ ସଠିକ ଉତ୍ତର ଆମର ସି, ରୁବିସ୍କୋ। ପାକନଳୀର ଚଳନକୁ ପିଲେ କ'ଣ କୁହାଯାଏ? ପାକନଳୀ ଯେଉଁ ଇସୋଫାଗସ୍ ଆମର ରହିଲେ ପିଲେ, ଆମେ ଖାଦ୍ୟ ଯେଉଁଟା ଗିଳିଲେ ସେ ଗୋଟେ ପ୍ରକାର ମୁଭମେଣ୍ଟ ହେଇକି ଶରୀର ମଧ୍ୟକୁ ଯାଇଥାଏ ବା ଷ୍ଟମାକ୍ ବା ପାକସ୍ଥଳୀ ନିକଟରେ ପହଞ୍ଚିଥାଏ, ସେ ପ୍ରକାର ଗତିକୁ ତାକୁ କ'ଣ କୁହାଯାଏ? ଚଳନ ବା ଗତିକୁ ତାକୁ କୁହାଯାଏ ପେରିଷ୍ଟାଲସିସ୍। ସେଇଟା ମନେ ରଖିବା ଆମେ, ପାକନଳୀର ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। ପ୍ରଶ୍ନ ନମ୍ବର 18, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଅଛି? ଏଇଟା ମନେ ରଖିବା ପିଲେ, ଚାରି ପ୍ରକାର ଯେଉଁ ଦାନ୍ତ ଅଛି ତା ଭିତରୁ ପେଷଣ ଦାନ୍ତ ଆମର ପ୍ରତି ମାଢ଼ିରେ 6ଟି ପେଷଣ ଦାନ୍ତ ଅଛି। ତାହେଲେ ସଠିକ ଉତ୍ତରଟି ଆମର ସି। ଶ୍ୱାସନଳୀର ଦ୍ୱାରରେ ଥିବା, 19 ନମ୍ବର ପ୍ରଶ୍ନ, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟକୁ କ'ଣ କୁହାଯାଏ? ଏହାର ନାଁ ହେଉଛି ପିଲେ ଏପିଗ୍ଲଟିସ୍। ମନେ ରଖିବା ଏଇଟା କ'ଣ, ଏହାର ନାଁ ହେଲା ଏପିଗ୍ଲଟିସ୍। ସଠିକ ଉତ୍ତର ଆମର ବି। ତେବେ ଆଜି ପାଇଁ ଶେଷ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ, ଲାଳ ଗ୍ରନ୍ଥିରୁ କେଉଁ ଏନଜାଇମ୍ କ୍ଷରଣ ହୁଏ? ତାହେଲେ ଲାଳ ଗ୍ରନ୍ଥିରୁ ଯେଉଁ ଏନଜାଇମ୍ ପିଲେ କ୍ଷରଣ ହୁଏ ତାର ନାଁ ହେଉଛି ଟାୟାଲିନ୍। ମନେ ରଖିବା, ଏଇଟା ସବୁବେଳେ ପ୍ରାୟତଃ କୋଶ୍ଚିନ୍ରେ ପଚାରିଥାଏ ପରୀକ୍ଷାରେ। ତେଣୁ ଲାଳରୁ ଯେଉଁ ଏନଜାଇମ୍ କ୍ଷରଣ ହୁଏ ତାର ନାଁ ହେଉଛି କ'ଣ? ଟାୟାଲିନ୍। ସଠିକ ଉତ୍ତରଟି ଆମର ସି। ତେବେ ଆଜି ପାଇଁ ଏତିକି, ଆଶା କରେ ଭିଡ଼ିଓଟିକୁ ବୁଝିପାରିଥିବ।